ଆମେରିକାରେ ୮ ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଛି। ନ୍ୟୁୟର୍କର ମିଡଟାଉନ୍ ମାନହାଟନରେ ଫାୟାରିଂ ହୋଇଛି। ଗୁଳିମାଡ଼ରେ ଜଣେ ପୋଲିସ ଅଫିସରଙ୍କ ମୃତ୍ୟୁ ହୋଇଥିବା ସୂଚନା। ସନ୍ଦିଗ୍ଧ ବନ୍ଧୁକଧାରୀ ଯୁବକର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା। ତେବେ ଆମେରିକାରେ ୮ ଜଣଙ୍କୁ ଗୁଳି କରି ନିର୍ମମ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସୁଛି। ନ୍ୟୁୟର୍କର ମିଡଟାଉନ୍ ମାନହାଟନରେ ଇଏ ଫାୟାରିଂ କରାଯାଇଛି। ଗୁଳିମାଡ଼ରେ ଜଣେ ପୋଲିସ ଅଫିସରଙ୍କର ମୃତ୍ୟୁ ହୋଇଛି। ସନ୍ଦିଗ୍ଧ ବନ୍ଧୁକଧାରୀ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଇଏ ଯୁବକ ଯିଏ ରହିଥିଲେ ବନ୍ଧୁକଧାରୀ ସନ୍ଦିଗ୍ଧ ଯୁବକ, ତାଙ୍କର ମୃତ୍ୟୁ ହୋଇଛି। ତେବେ ଇଏ ସନ୍ଦିଗ୍ଧ ବନ୍ଧୁକଧାରୀ ଯୁବକ ଜଣକ କିଏ, କାହିଁକି ସେ ଅଚାନକ ଏଭଳି ଆସି ଏଠି ଗୁଳିଚାଳନା କଲେ ଏବଂ ଯେଉଁଥିରେ କି ୮ ଜଣଙ୍କର ଜୀବନ ଚାଲିଯାଇଛି, ତାକୁ ନେଇକରି ବର୍ତ୍ତମାନ ସେଠି ହଇଚଇ ଖେଳିଯାଇଛି ଏବଂ ନ୍ୟୁୟର୍କର ମିଡଟାଉନ୍ ମାନହାଟନରେ ଇଏ ଫାୟାରିଂ କରାଯାଇଛି। ଗୁଳିମାଡ଼ରେ ଜଣେ ପୋଲିସ ଅଫିସରଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ମାନହାଟନରେ ଇଏ ଫାୟାରିଂ, ନ୍ୟୁୟର୍କର ମିଡଟାଉନ୍, ଏବଂ ଏଥିରେ ଆମେରିକାରେ ୮ ଜଣଙ୍କୁ ଗୁଳି କରି ନିର୍ମମ ଭାବରେ ହତ୍ୟା କରାଯାଇଛି। ଗୁଳିମାଡ଼ରେ ଜଣେ ପୋଲିସ ଅଫିସରଙ୍କ ମଧ୍ୟ ମୃତ୍ୟୁ ହୋଇଛି। ସନ୍ଦିଗ୍ଧ ବନ୍ଧୁକଧାରୀ ଯୁବକର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆମେରିକାରେ ୮ ଜଣଙ୍କୁ ଗୁଳି କରି ନିର୍ମମ ହତ୍ୟା। ନ୍ୟୁୟର୍କର ମିଡଟାଉନ୍ ମାନହାଟନରେ ଫାୟାରିଂ, ଗୁଳିମାଡ଼ରେ ଜଣେ ପୋଲିସ ଅଫିସରଙ୍କ ମୃତ୍ୟୁ ଏବଂ ସନ୍ଦିଗ୍ଧ ବନ୍ଧୁକଧାରୀ ଯୁବକର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ନ୍ୟୁୟର୍କର ମିଡଟାଉନ୍ ମାନହାଟନରେ ଫାୟାରିଂ ହୋଇଛି। ଏଥିରେ ୮ ଜଣଙ୍କ ଜୀବନ ଚାଲିଯାଇଛି ଏବଂ ଯେ ସନ୍ଦିଗ୍ଧ ରହିଥିଲା ବନ୍ଧୁକଧାରୀ ଯୁବକ, ତାର ମଧ୍ୟ ମୃତ୍ୟୁ ହୋଇଛି। ଜଣେ ପୋଲିସ ଅଫିସରଙ୍କର ମଧ୍ୟ ଗୁଳିମାଡ଼ରେ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଆମେରିକାରେ ଇଏ ଗୁଳିମାଡ଼ ଯେଉଁଥିରେ ୮ ଜଣଙ୍କର ଜୀବନ ଯାଇଛି। ଏହା ସହିତ ଇଏ ସନ୍ଦିଗ୍ଧ ରହିଥିଲା ବନ୍ଧୁକଧାରୀ ଯୁବକ, ତାର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଗୁଳିରେ ଜଣେ ପୋଲିସ ଅଧିକାରୀ ଯିଏ ରହିଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ନ୍ୟୁୟର୍କର ମିଡଟାଉନ୍ ମାନହାଟନରେ ଫାୟାରିଂ ହୋଇଛି। ଏଥିରେ ୮ ଜଣଙ୍କ ଜୀବନ ଯାଇଛି ଏବଂ ଜଣେ ପୋଲିସ ଅଧିକାରୀ ଯିଏ ରହିଛନ୍ତି ତାଙ୍କର ମଧ୍ୟ ଗୁଳିମାଡ଼ରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସନ୍ଦିଗ୍ଧ ଯୁବକ ଜଣକ ଯିଏ ଫାୟାରିଂ କରିଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ଇଏ ଯେଉଁ ସନ୍ଦିଗ୍ଧ ବନ୍ଧୁକଧାରୀ ରହିଛନ୍ତି ତାଙ୍କ ଗୁଳିରେ ୮ ଜଣଙ୍କ ଜୀବନ ଯାଇଛି। ଆମେରିକାରେ ୮ ଜଣଙ୍କୁ ଗୁଳି କରି ନିର୍ମମ ଭାବରେ ହତ୍ୟା କରାଯାଇଛି। ସନ୍ଦିଗ୍ଧ ବନ୍ଧୁକଧାରୀ ଯୁବକର ମଧ୍ୟ ମୃତ୍ୟୁ ହୋଇଛି। ସେପଟେ ଗୁଳିମାଡ଼ରେ ଜଣେ ପୋଲିସ ଅଧିକାରୀଙ୍କର ମଧ୍ୟ ଜୀବନ ଯାଇଛି। ନ୍ୟୁୟର୍କର ମିଡଟାଉନ୍ ମାନହାଟନରେ ଇଏ ଫାୟାରିଂ କରାଯାଇଥିବା ସୂଚନା ରହିଛି।